ମଦ ଦୋକାନ ଖୋଲିବା ପ୍ରତିବାଦରେ ତେଜୁଛି ଅସନ୍ତୋଷ। ଭଦ୍ରକ ଜିଲ୍ଲା ପୀରହାଟରେ 2018ରୁ ବନ୍ଦ ଥିବା ମଦ ଦୋକାନ ପୁଣି ଥରେ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି, ଯାହାକୁ ବିରୋଧ କରିଛନ୍ତି ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ। ପୁରାତନ ସ୍କୁଲ ନିକଟରେ ମଦ ଦୋକାନ ଖୋଲାଯିବାକୁ ବିରୋଧ ହୋଇଛି। ଏନେଇ ପୀରହାଟ ପ୍ରଦେଶ ସେବା ସଂଗଠନ ସୋସିଆଲ ମିଡିଆ, ଦସ୍ତଖତ ଅଭିଯାନ ଓ ପ୍ରଚାର ମାଧ୍ୟମରେ ବିରୋଧ କରିଛି। ଏହାସହ ପୀରହାଟ ଫାଣ୍ଡି ଅଧିକାରୀଙ୍କୁ ମଧ୍ୟ ଏକ ଲିଖିତ ଅଭିଯୋଗ ହୋଇଛି। ଦାବି ପୂରଣ ନହେଲେ ବିଜେପି ଓ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ବିଜେଡି ମଧ୍ୟ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଏହାକୁ ବିରୋଧ କରିଛି। ସେପଟେ ଏ ସମ୍ପର୍କରେ ସରପଞ୍ଚଙ୍କ ପାଖରେ କୌଣସି ଖବର ନଥିବା କହିଛନ୍ତି।
ଆମେ ପିରାହାଟବାସୀ ହିସାବରେ ଆମ ନିଜର ପିଲାମାନଙ୍କୁ ସେ ଅନ୍ଧକାର ଭିତରକୁ ପେଲି ଦେବା ପାଇଁ ଚାହୁଁନୁ, କିନ୍ତୁ ମଦ ବେପାର ଥିଲେ ଚାହିଁବେ ଯେଉଁଠି ପାରେ ସେଇଠି ଦୋକାନ କରିବା ପାଇଁ। ଆମେ ଚାହୁଁଛୁ କି ଆମ ପିଲାମାନଙ୍କର ସୁରକ୍ଷା। ସବୁ ପଞ୍ଚାୟତରୁ ଲିଡର ଡାକି ଆମେ ଯାଇଥିଲୁ, ପହଞ୍ଚିଥିଲୁ ଆଇଆଇସିଙ୍କ ପାଖରେ। ଆଇଆଇସିଙ୍କୁ ଦାବିପତ୍ର ଦେଇଛୁ। ଯଦି ଆମ କଥାକୁ ଜିଲ୍ଲା ପ୍ରଶାସନ ନ ଶୁଣନ୍ତି, ଆମେ ଆଗାମୀ ଦିନରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।
ବିନ୍ଧା ସ୍କୁଲରୁ କିଛି ବାଟ ଗଲା ପରେ ମଦ ବାର ମାନେ ସେଇଠି ଖୋଲା ହେଉଛି। ମାନେ ଛୁଆ ପିଲା ଯେଉଁଠି ମାନେ ପିଲାମାନେ ଜୀବନ ଗଢ଼ା ହେଉଛି, ମାନେ ମନ୍ଦିର ବିଦ୍ୟା ମନ୍ଦିର ଯାହାକୁ କୁହାହେଉଛି, ତା ପାଖରେ ମଦ ବାର ଖୋଲା ହେଉଛି। ମାନେ ପିଲାମାନେ ଆଉ ପାଠ ପଢ଼ିପାରିବେନି। ସେପଟରେ ବି ମାନେ ସ୍ତ୍ରୀ ଲୋକମାନେ ଯେଉଁ ବିଲ ବାଡ଼ିକି ଯାଉଛନ୍ତି, ଆଉ ଯାଇପାରିବେନି।
ନା ପ୍ରଶାସନ ପାଖରେ କିଛି ଖବର ଅଛି, ନା ଏକ୍ସାଇଜ୍ ଇନ୍ସପେକ୍ଟର ପାଖରେ ଅଛି, ନା ଏଡ଼ିଏମ୍ ପାଖରେ ଅଛି, ନା ପଞ୍ଚାୟତ ପାଖରେ କୌଣସି ତାର ପ୍ରମାଣ ନାହିଁ କି ଏପର୍ଯ୍ୟନ୍ତ କୌଣସି ନୋଟିଫିକେସନ୍ ହେଇନାହିଁ। ଏମାନେ ଅଯଥାରେ କ୍ରାନ୍ତି ସୃଷ୍ଟି କରି ଦଳକୁ ବଦନାମ କରିବା ପାଇଁ ବାରମ୍ବାର ଅପପ୍ରଚେଷ୍ଟା କରୁଛନ୍ତି।